ରାଜେଶ୍ୱରୀ ଆଣ୍ଟି ତ ଏଇଟା ବି ଚାହୁଁଥିଲେ ନା?
Please Elina, don't start again. ମାଙ୍କ ଖୁସି ପାଇଁ ମୁଁ ଏ ବାହାଘରକୁ ହଁ କହିଥିଲି।
ତମେ କହିବାକୁ କ'ଣ ଚାହୁଁଛ ରାଜବୀର? ମୁଁ ତମର ପସନ୍ଦ ନଥିଲି?
ଜାଣିଛ ଏଲିନା, ମା ଗଲାବେଳେ ତାଙ୍କ ନିଜ ଜାଗା ସେ ଭୈରବୀ ମାଉସୀଙ୍କୁ ଦେଇକି ଯାଇଥିଲେ। ସେ ଚାହୁଁଥିଲେ ଯେ ତାଙ୍କ ପରେ ତାଙ୍କ ଘର, ତାଙ୍କ ପରିବାର, ତାଙ୍କ ପିଲାମାନଙ୍କୁ ଭୈରବୀ ମାଉସୀ ହିଁ ସମ୍ଭାଳନ୍ତୁ। ଆଉ ମୋ ମାଙ୍କ ଶେଷ ନିଷ୍ପତ୍ତିକୁ ବହୁତ ସମ୍ମାନ କରେ। ସେଇଥିପାଇଁ ଭୈରବୀ ମାଉସୀଙ୍କୁ ଯଦି କିଏ ଖରାପ କରି କୁହେ ନା, ତାହେଲେ ମୋତେ ଆଦୌ ଭଲ ଲାଗେନି, ସମ୍ଭାଳି ପାରେନି ମୁଁ।
ମୁଁ ତ ଆଜି ଯାଏଁ ବୁଝିପାରିଲିନି ରାଜେଶ୍ୱରୀ ଆଣ୍ଟି ଏମିତି କାହିଁକି କଲେ? ଯୋଉ ଭଉଣୀକୁ ସେ ଏତେ ଘୃଣା କରୁଥିଲେ ତାଙ୍କୁ ନିଜ ଜାଗା କାହିଁକି ଦେଲେ? ରାଜବୀର, ରାଜେଶ୍ୱରୀ ଆଣ୍ଟି ଭୈରବୀ ମାଉସୀଙ୍କୁ ତାଙ୍କ ଜାଗା ଦେବା କଥା ତମେ ମାନିଗଲ, ହେଲେ ମୋ ଜାଗା ମୋତେ କେବେ ମିଳିବ ରାଜବୀର? ରାଜେଶ୍ୱରୀ ଆଣ୍ଟି ତ ଏଇଟା ବି ଚାହୁଁଥିଲେ ନା?
Please Elina, don't start again. ମାଙ୍କ ଖୁସି ପାଇଁ ମୁଁ ଏ ବାହାଘରକୁ ହଁ କହିଥିଲି।
ତମେ କହିବାକୁ କ'ଣ ଚାହୁଁଛ ରାଜବୀର? ମୁଁ ତମର ପସନ୍ଦ ନଥିଲି?
ଦେଖ ଏଲିନା, ଗତ 10 ବର୍ଷ ଧରି ତମେ ଯେଉଁ କଥାକୁ ଅପେକ୍ଷା କରିଛ ସେଟା କେବେ ବି ସମ୍ଭବ ହେଇପାରିବନି। ତ ଏସବୁ କଥାକୁ ଏଇଠି ଶେଷ କର ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର। I suggest ତମେ ତମ ମା ବାପାଙ୍କ ପାଖକୁ ଯାଉଛ, ତମେ ତାଙ୍କୁ କହିଦିଅ ଯେ ତମେ ଫେରି ଆସୁଛ ସବୁଦିନ ପାଇଁ।
ଡ୍ରାଇଭର, ଗାଡ଼ି ରଖ।
କୁଆଡ଼େ ଯାଉଛ?
ମୋ ପାଇଁ ତମର ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଫେରି ଯାଉଛି। ଆଉ ହଁ, ମୁଁ ମହଲ ଛାଡ଼ି କୁଆଡ଼େ ବି ଯାଉନି। ମୁଁ ମାଙ୍କୁ ବି ଫୋନ୍ କରି କହିଦେଉଛି ମୁଁ ଆଜି ଘରକୁ ଯିବିନି।
ଡ୍ରାଇଭର, ଅଫିସ ଚାଲ।
ଡ୍ରାଇଭର, ଗୋଟେ ଲୋକେସନ୍ ସେଣ୍ଡ କରୁଛି, ଶୀଘ୍ର ଗାଡ଼ି ନେଇକି ପହଞ୍ଚ।
ହଁ, ଗାଡ଼ି ଏବେ ପହଞ୍ଚିଯିବ, ତୁ ରେଡି ହେଇଯା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।